ଓଡ଼ିଆ ସିନେ ଜଗତକୁ ଯଦି ଅତି ନିକଟରୁ କିଏ ଦେଖିଛନ୍ତି, ସିଏ ହେଉଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ଏବଂ ଉତ୍ତମ ମହାନ୍ତିଙ୍କ ବିଷୟରେ ହୁଏତ ଅଧିକ କିଛି ତଥ୍ୟ ଆମେ ତାଙ୍କଠାରୁ ପାଇପାରିବା। ଆଜ୍ଞା, ଭେଟରାନ୍ ଆର୍ଟିଷ୍ଟ ଉତ୍ତମ ମହାନ୍ତି ଚାଲିଗଲେ, ଆପଣଙ୍କର ତାଙ୍କ ସହିତ ପ୍ରଥମ ପରିଚୟ କେବେ ହେଇଥିଲା, କେମିତି କ'ଣ କିଛି ମନେ ଅଛି?
ପ୍ରଥମେ ମୋ ମନେ ପଡ଼ୁଛି ଯେତେବେଳେ 76 ମସିହାରେ, 76 କଥା ମୁଁ କହିବି, ଆମେ ସବୁ ଆଲୋଚନା କରୁଥିଲୁ ଯେତେବେଳେ ନୂଆ ନୂଆ କରି ମୁଁ ମଧ୍ୟ ମଞ୍ଚରେ ଅଭିନୟ କରୁଥିଲି ଏବଂ ଓଡ଼ିଆ ଚଳଚ୍ଚିତ୍ର ଲୋକମାନେ ଦେଖୁଥିଲେ। ମୋ ସାହିରେ କଥାବାର୍ତ୍ତା ହୁଅନ୍ତି ଯେ ଗୋଟେ ଏମିତି କିଛି ନାୟକ କେହି ଆସିବେନି, ଯେମିତି ହିନ୍ଦୀରେ ଆମେ ନାୟକ ଦେଖୁଛୁ, ଅଲଗା ଭାଷାର ନାୟକ ଅଛନ୍ତି, ସେମିତି ଗୋଟେ ନାୟକ ଓଡ଼ିଆ ପାଇଁ ଦରକାର। ଏବଂ ସେହି ସମୟରେ ଖବରକାଗଜରେ ଫଟୋ ବାହାରିଲା, ଅଭିମାନ ଚଳଚ୍ଚିତ୍ର ଆରମ୍ଭ ହେବ, ସାଧୁ ମେହେର ନିର୍ଦ୍ଦେଶନା ଦେବେ ଏବଂ ଉତ୍ତମ ମହାନ୍ତି। ତାଙ୍କ ଚେହେରା ଦେଖୁ ଦେଖୁ ମୋତେ ଲାଗିଲା ବୋଧେ ନୂତନ ନାୟକର ଆବିର୍ଭାବ, ନୂତନ ଇତିହାସ ସୃଷ୍ଟି ହେବ। ତାଙ୍କ ଫଟୋ ଦେଖି ଜାଣିଲି ଏବଂ ତାଙ୍କ ଚଳଚ୍ଚିତ୍ର ଅଭିମାନ ଯେତେବେଳେ ମୁକ୍ତିଲାଭ କଲା ଦେଖିଲି, ଏତେ ସୁନ୍ଦର ଚେହେରା, ଏମିତିଆ ବଢ଼ିଆ ତାଙ୍କର ଗୀତରେ ତାଙ୍କ ନାଚ ଏବଂ ଏସବୁ ଦେଖିକିରି ମୁଁ ଜାଣିଲି ଗୋଟେ କମ୍ପ୍ଲିଟ୍ ହିରୋ ଓଡ଼ିଆକୁ ଆସିଗଲେ, ଓଡ଼ିଶାକୁ ଆସିଗଲେ। ମୁଁ ତାଙ୍କୁ ଦେଖିଲି ସେତେବେଳେ, ତାଙ୍କ ସହିତ ବ୍ୟକ୍ତିଗତ ଆଳାପ ହେଲା। ଯେତେବେଳେ ଫୁଲଚନ୍ଦନ ତାଙ୍କର ସୁଟିଂ ଚାଲିଥିଲା, ବଟନାୟକ ଯିଏକି ତା'ର ପ୍ରଡ୍ୟୁସର ବଟକୃଷ୍ଣ ନାୟକ ବାରିପଦାର, ସେ ମୋର ଭାରି ଅନ୍ତରଙ୍ଗ ବନ୍ଧୁ ଏବଂ ମୁଁ ତାଙ୍କୁ ପାଖକୁ ଯାଇଥିଲି। ତାଙ୍କ ପ୍ରତ୍ୟେକ ସୁଟିଂରେ ମୁଁ ଯାଇକି ବାରିପଦାରେ ତାଙ୍କ ଘରେ ଦିନେ ଦୁଇ ଦିନ ରହେ ଏବଂ ବାରିପଦାରେ ଫୁଲଚନ୍ଦନ ବେଳେ ଯାଇଥିଲି, ସେଇଠି ଉତ୍ତମ ବାବୁଙ୍କୁ ଦେଖିଥିଲି, ତାଙ୍କ ସହିତ ଆଳାପ କରିଥିଲି। କିନ୍ତୁ ସେତେବେଳକୁ ମୁଁ ଚଳଚ୍ଚିତ୍ର ଜଗତରେ ମଧ୍ୟ ପାଦ ଦେଇଥିଲି ଏବଂ ପୂଜା ବୋଲି ଗୋଟେ ଚଳଚ୍ଚିତ୍ର ଆମେ ନିର୍ମାଣ କରି ସାରିଥିଲୁ, ଆମେ କିଛି ବନ୍ଧୁ ମିଶିକିରି। ସେଇଠି ତାଙ୍କ ସହିତ ଆଲୋଚନା ହେଇଥିଲା, ପରବର୍ତ୍ତୀ ପିକ୍ଚର ହେବ, ପୂଜା ପରେ ମୁଁ ଆଉ ଗୋଟେ ନୂଆ ସିନେମା କରିବି ଏବଂ ସେ ରାଜି ହେଇଥିଲେ ଆଉ କହିଥିଲେ ଯେବେ କରିବ ମୁଁ ଆସିବି। ତାଙ୍କର ଯେଉଁ ଭଲ ପାଇବା, ଯେଉଁ କଥା, ମନକୁ କିଣି ନେବାର ଯେଉଁ ଭାବ, ଚିନ୍ତାଧାରା ମୋତେ ଆକୃଷ୍ଟ କରିଥିଲା।
ଆଜ୍ଞା, ଆମର ଯାହା ମନେ ଅଛି ଯେ 70 ଦଶକ ହେଉଛି ବଲିଉଡ଼ର ଗୋଟେ ଗୋଲ୍ଡେନ୍ ଏରା, ଆଉ ସେଇ ସମୟରେ ବୋଧହୁଏ ଉତ୍ତମ ମହାନ୍ତି ଓଲିଉଡ଼ରେ ପ୍ରବେଶ କଲେ ଆଉ ଆପଣଙ୍କ ସହିତ ପରିଚୟ ହେଲା।
ହଁ, 70 ଦଶକରେ ସେ ଆସିଲେ, 70 ଦଶକ ଶେଷ ଭାଗକୁ ଆମର ପରିଚୟ ହେଲା ଏବଂ 80 ଦଶକରେ ଆମେ ଏକାଠି ଅଭିନୟ କଲୁ ଯେ ମୋ ପୂଜା ଫୁଲ ବୋଲି ଗୋଟେ ଚଳଚ୍ଚିତ୍ର, ଯେଉଁଥିରେ କି ମୁଁ ଏକ ନାୟକ ଭୂମିକାରେ ଅଭିନୟ କରିଥିଲି। କିନ୍ତୁ ଆମକୁ ନାୟକ ଭାବେ ଲୋକ ଗ୍ରହଣ କରିବେ କି ନାହିଁ, ତେଣୁକରି ଚିନ୍ତା ଥିଲା ଯେ ଉତ୍ତମ ବାବୁ ଯଦି ସାଙ୍ଗରେ ରହିବେ, because ଉତ୍ତମ ବାବୁ ଯେଉଁ ଚଳଚ୍ଚିତ୍ର ରହନ୍ତି ସେ ଚଳଚ୍ଚିତ୍ର ସଫଳ ହୁଏ। ତେଣୁକରି ପୂଜା ଫୁଲରେ ଆମେ ଦୁଇ ଜଣ ନାୟକ ଥିଲୁ, ଉତ୍ତମ ମହାନ୍ତି ଏବଂ ମୁଁ। ତେଣୁକରି ସେ ପୂଜା ଫୁଲ ଚଳଚ୍ଚିତ୍ରରେ ମୋ ସହିତ ଆମେ ଏକାଠି ଅଭିନୟ କଲୁ ଏବଂ ପ୍ରତ୍ୟେକ ପଦକ୍ଷେପରେ ମୋତେ ସେ ସାହାଯ୍ୟ ସହଯୋଗ କରିଛନ୍ତି। ଗୋଟେ ନୂତନ କଳାକାର ଯେଉଁମାନେ କୋ ଆର୍ଟିଷ୍ଟ ଆସନ୍ତି, ତାଙ୍କ ଭିତରେ ଗୋଟେ ଭାଇଚାରା ଥାଏ। ଦେଖିବେ ଦେବୁ ବୋଷ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏମାନେ, ମୀନକେତନ, ଏମାନେ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ଥିଲା, ଆମ ଭିତରେ ଗୋଟେ ଭାଇଚାରା ଥିଲା। ତାପରେ ପୂଜା ଫୁଲ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କଲୁ ମୋ ଚଳଚ୍ଚିତ୍ର। ତାପରେ ଦୈବ ଦୌଡ଼ି ବୋଲି ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଲା ମୋର, ସେଥିରେ ମଧ୍ୟ ସେ ମୁଖ୍ୟ ନାୟକ ଭୂମିକାରେ ଅଭିନୟ କଲେ। ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କଲେ ଆଉ ଆମେ ଏକାଠି ଅନେକ ଚଳଚ୍ଚିତ୍ର ଏକାଠି ଅଭିନୟ କରିଛୁ।
ଶ୍ରୀଯୁକ୍ତ ଲେଙ୍କା, ଗୋଟେ ବିଷୟ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାହିଁକିନା ଉତ୍ତମ ମହାନ୍ତିଙ୍କୁ ଜଣେ ହିରୋ ହିସାବରେ ଓଡ଼ିଶା ଜାଣିଛି, କିନ୍ତୁ କ୍ୟାରେକ୍ଟର ଭୂମିକା ତାଙ୍କର ଆମେ ଯେତେବେଳେ ଶାସ୍ତି ସିନେମା ଦେଖିଛୁ ଏବଂ ଯେତେବେଳେ ଅପରାଜିତାଙ୍କ ସହିତ ସିଏ ରହିଛନ୍ତି ଏବଂ ବିଜୟ ମହାନ୍ତି ମଧ୍ୟ ରହିଛନ୍ତି, ସେଥିରେ ବୋଧହୁଏ ଗୋଟେ ଭିନ୍ନ ଭୂମିକା ଥିଲା ଉତ୍ତମ ମହାନ୍ତିଙ୍କର।
ସେ is a multi talented actor. Uttam Mohanty ଏମିତି ଗୋଟେ ଚେହେରା ତାଙ୍କର ଈଶ୍ୱର ତାଙ୍କୁ ଦେଇଥିଲେ ଏବଂ ଓଡ଼ିଶା ଚଳଚ୍ଚିତ୍ର ଜଗତ ପାଇଁ ଦାନ ଥିଲା। ଆପଣ ଦେଖନ୍ତୁ, ସେ ଫୁଲଚନ୍ଦନର ନାୟକ ହେଇପାରିଥିଲେ ଚନ୍ଦନ ଭୂମିକାରେ, ସେ ଦଣ୍ଡାବଳୁଙ୍ଗ ହେଇପାରିଥିଲେ, ସେ ସମ୍ପୂର୍ଣ୍ଣ ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିଲେ। ସିଏ ଯେତେବେଳେ ଭକ୍ତ ସାଲବେଗ ହେଲେ, ଯଦି ସାଲବେଗ କଥା କେହି ଚିନ୍ତା କରିବେ, ଉତ୍ତମ ମହାନ୍ତି ଚେହେରା ମନେ ପଡ଼ିବ। ଏତେ ସୁନ୍ଦର ଭାବରେ ସେ ସାଲବେଗ ଭୂମିକାରେ ଅଭିନୟ କରିଥିଲେ। ତେଣୁକରି ସେ ତୁଣ୍ଡବାଇଦରେ ଯେତେବେଳେ କାହ୍ନୁଚରଣଙ୍କର ତୁଣ୍ଡବାଇଦ ହେଲା, ସେ କେତେ ନିଖୁଣ ନିଚ୍ଛକ ଅଭିନୟ କଲେ। ଶାସ୍ତି ସେମିତି ଗୋଟେ ଚରିତ୍ର ତାଙ୍କୁ। ତେଣୁକରି ପ୍ରକୃତ ସବୁ ପ୍ରକାର ଚରିତ୍ର ସେ କରୁଥିଲେ। ଯେଉଁମାନେ ବାସ୍ତବବାଦୀ ଚରିତ୍ର, ଯେ ନିଖୁଣ ଅଭିନୟ, ଅଭିନୟ ଭିତରେ ପଶିଯିବା, ଚରିତ୍ରକୁ ଆପଣେଇ ନେବା, ଯେଉଁ ଚରିତ୍ର ତାଙ୍କୁ ଦିଆଯାଉଥିଲା ସେ ଚରିତ୍ରକୁ ସେ ନିଜର କରିପାରୁଥିଲେ ଏବଂ ତାଙ୍କର ଚେଷ୍ଟା, ଅଧ୍ୟବସାୟ, ପଇସା ତାଙ୍କୁ କେବେ ଆକୃଷ୍ଟ କରିନି।
ନା କେବେ ତାଙ୍କୁ ଆକୃଷ୍ଟ କରିନି, ନା ପଇସା ଆପେ ଆପେ ଆସିଛି। କିନ୍ତୁ ତାଙ୍କର ଗୋଟିଏ ଡେଡିକେସନ୍ ଥିଲା, ଯେଉଁ କାର୍ଯ୍ୟ ମୋତେ ଦିଆଯାଉଛି, ଯେଉଁ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଉଛି, ସେ ଅଭିନୟକୁ କେମିତି ପ୍ରକୃଷ୍ଟ ଭାବରେ ସେ କରିବେ। ଏବଂ
ଆମେ ଆଉ ଗୋଟେ ବିଷୟ ଟିକେ ତାଙ୍କ ଉପରୁ ଜାଣିବାକୁ ଚାହିଁବୁ କି ହୁଏତ ଆଉ କିଛି ବର୍ଷ ଆବଶ୍ୟକ ଥିଲା ଉତ୍ତମ ମହାନ୍ତିଙ୍କର ବଲିଉଡ଼ ଅଲିଉଡ଼ ପାଇଁ, ହୁଏତ ଗୋଟେ କିଛି ପରିବର୍ତ୍ତନ ଆସିଥାନ୍ତା, ଗୋଟେ ନୂଆ ଧାରା ତିଆରି ହେଇଥାନ୍ତା।
ଦେଖନ୍ତୁ, ସମୟ ତ ଗଡ଼େ। ସେ ନାୟକରୁ ବାପା ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କର ବୟସ ଆସିଯାଇଥିଲା, ବଡ଼ ଭାଇ ଭୂମିକାରେ ଅଭିନୟ କରୁଥିଲେ। କିନ୍ତୁ ତାଙ୍କୁ ତ ନିଶ୍ଚିନ୍ତ ଭାବରେ ତାଙ୍କ ଭଳି ଜଣେ ଅଭିନେତାକୁ ତ ଲୋକମାନେ ଗ୍ରହଣ କରିଥିଲେ ଏବଂ ଯେକୌଣସି ଚରିତ୍ର ଅଭିନୟରେ ସେ ନିଛକ ଅଭିନୟ କରିପାରିଥାନ୍ତେ। ତେଣୁ ତାଙ୍କୁ ଆହୁରି ବହୁତ ଦିନ ଧରିକିରି ଓଡ଼ିଶାର ଦର୍ଶକ ଖୋଜୁଥିଲେ, ଆଦର ନେଉଥିଲେ। କିନ୍ତୁ ମଝିରେ ମଝିରେ ତାଙ୍କ ଦେହ ଟିକେ ଅସୁସ୍ଥ ହୋଇପଡ଼ୁଥିଲା, ତଥାପି ସେ ଅଭିନୟକୁ ଛାଡ଼ି ନଥିଲେ ଶେଷ ପର୍ଯ୍ୟନ୍ତ। ବଙ୍ଗଳା ଚଳଚ୍ଚିତ୍ର ହେଉ, ଓଡ଼ିଆ ଚଳଚ୍ଚିତ୍ର ହେଉ, ଯେତେବେଳେ ତାଙ୍କୁ ଡକରା ଯାଇଛି, କେବଳ ଚଳଚ୍ଚିତ୍ର ନୁହେଁ, ଧାରାବାହିକ, ଏତେ ବଡ଼ ଷ୍ଟାର, ସୁପରଷ୍ଟାର ଓଡ଼ିଆ ଚଳଚ୍ଚିତ୍ର ଜଗତର, କିନ୍ତୁ ଅନେକ ଧାରାବାହିକରେ ସେ ଅଭିନୟ କରୁଥିଲେ। ସେଥିପାଇଁ କେବଳ ତାଙ୍କର ଲୋକମାନଙ୍କ ପାଇଁ ଅଜସ୍ର ଭଲ ପାଇବା ଥିଲା, ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଭଲ ପାଉଥିଲେ, କାହାକୁ ସେ ମନା କରିପାରୁନଥିଲେ। ତେଣୁ ଆଉ କିଛି ଦିନ ସେ ଥାନ୍ତେ ଚରିତ୍ର ଅଭିନୟରେ ଯେତେବେଳେ ବିଜୟ ମହାନ୍ତି, ଦେବୁ ବୋଷ, ଉତ୍ତମ ମାନେ ଅଜିତ ଦାସ, ମିହିର ଦାସ ଏମାନେ ସବୁ ଚାଲିଗଲେ, ନିଶ୍ଚିନ୍ତ ଭାବେ ଶୂନ୍ୟସ୍ଥାନ ଥିଲା ଏବଂ ତାକୁ କେବଳ ପୂରଣ କରିବା ଭଳି ଜଣେ କ୍ୟାଲିବର, ଜଣେ ଚେହେରା, ଜଣେ ଆଗଧାଡ଼ିର କଳାକାର ଥିଲେ ଉତ୍ତମ ମହାନ୍ତି। ତେଣୁ ନିଶ୍ଚିନ୍ତ ଭାବେ ସେ କରିପାରିଥାନ୍ତେ, ଆଉ କିଛି ବର୍ଷ କରିଥାନ୍ତେ। ତାଙ୍କର ବୟସ ଆମେ ସମସାମୟିକ, ଆମେ ଗୋଟିଏ ବର୍ଷ ଦୁଇ ଜଣ ଯାକ ଜନ୍ମ ହେଇଥିଲୁ। ତେଣୁକରି ଆଶା ଥିଲା, ବିଶ୍ୱାସ ଥିଲା ଯେ ଉତ୍ତମ ବାବୁ ପୁଣି ଫେରି ଆସିବେ, ପୁଣି ଆମ ସହିତ ଅଭିନୟ କରିବେ, ଆଉ କିଛି ଦିନ କାର୍ଯ୍ୟ କରିବେ, ଆମେ ସୁଖ ଦୁଃଖ ହେବୁ, ଅତୀତର ସ୍ମୃତିକୁ ପୁଣି ରୋମନ୍ଥନ କରିବୁ, ବାଣ୍ଟିବୁ। କିନ୍ତୁ ଈଶ୍ୱରଙ୍କ ବରାଦ ଆଗରେ ଆମେ ସମସ୍ତେ ମୁଣ୍ଡ ନେବାକୁ ବାଧ୍ୟ ଏବଂ ଉତ୍ତମ ବାବୁଙ୍କୁ ସେ ଅଧିକ ବୋଧେ ଭଲ ପାଉଥିଲେ, ପାଖକୁ ନେଇଗଲେ।